ବର୍ତ୍ତମାନ ଆମେ ରାଜୁଙ୍କ ଘରୁ, ରାଜୁର ମୋର ବାହାରିଲୁ ପଟ୍ଟାମୁଣ୍ଡେଇ। ଆଜି ଯିବା ପଟ୍ଟାମୁଣ୍ଡେଇ। ଆମର ପଟ୍ଟାମୁଣ୍ଡେଇ ଫେମସ୍ କ୍ଷୀରଗଜା ଦୋକାନ ଗୋଟେ ଅଛି, ସେଠି କ୍ଷୀରଗଜା ଭଲ ମିଳେ। ସେଠି ଯିବା, କ୍ଷୀରଗଜା ଖାଇବା। ଆଉ ମୋତେ ପାଇଁ ରାଜୁଙ୍କ ଘରେ ମୁଁ ଆସିଥିଲି, ଆଉ ଡାକିଥିଲା, ମୋତେ ପଣା ଦେଲା ପିଇବା ପାଇଁ। ଆଉ ପଣାଟା ବେଲ, କଦଳୀ, ନଡ଼ିଆ ଫଡ଼ିଆ ପରେ ହେଇଥିଲା ଆଉ ଭଲ ଲାଗିଲା ପଣାଟା। ପଣାଟା କିନ୍ତୁ ଭିଡ଼ିଓ କରି ହେଲାନି, ସେଇଟା ଖାଲି ଅଫସୋସ ରହିଗଲା। ବାହାରି ଯାଇଛୁ, ଯିବା ଏଇଖିଣା ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇରେ କ୍ଷୀରଗଜା ଦୋକାନୀ ଦେଖା କରି, କ୍ଷୀରଗଜା ଖାଇ, କ୍ଷୀରଗଜାଟା ଟେଷ୍ଟି ହେବାର କାରଣଟା କ'ଣ ପଚାରି ବୁଝିବା, ତାପରେ ବୁଲି ଆସିବା। ଚାଲ। ଆମର ଏଠି କ'ଣ ଏତେ ଲୋକ ଛିଡ଼ା ହେଇଛନ୍ତି? ଗୋଟେ କ'ଣ ଗଣ୍ଡଗୋଳ ହେଇଛି, ଫୋନ୍ ଆସିଥିଲା ଛକରେ। କ'ଣ ହେଇଛି ପଚାରି ବୁଝିବା ପାଇଁ ସମୟ ନାହିଁ। ଚାଲ ଯିବା ଆମେ ପଟ୍ଟାମୁଣ୍ଡେଇ। ପୋହଡ଼ ଛକ, ଆମ ସ୍କୁଲ ଆସିଗଲା। ଚାଲ ପଟ୍ଟାମୁଣ୍ଡେଇ, ଆଗ କ୍ଷୀର ଗଜା ଖାଇବା, ତାପରେ ସବୁ କଥା। ଆମ କ୍ଷୀର ଗଜା ଦୋକାନ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ରାଜୁ ଗଲା କ୍ଷୀର ଗଜା ଆଣିବ, ବସି ଖାଇବା। ଆଉ ଆଜି ଯାଇଥିଲୁ କ୍ଷୀର ଗଜା ଖାଇବା ପାଇଁ। କ୍ଷୀର ଗଜା ତ ଖାଇଲୁ, କିନ୍ତୁ କ୍ଷୀର ଗଜା ଖିଆର ସେ ଯେଉଁ ଭ୍ଲଗ୍ଟା ଆମର ହେଇଥାନ୍ତା, ସେଟା ଆମର ଭଣ୍ଡୁର ହେଇଗଲା। ଭ୍ଲଗ୍ଟା ତ ଭଣ୍ଡୁର ହେଇଗଲା, କିନ୍ତୁ ଆମର କ୍ଷୀର ଗଜା, ଆମର ପଟ୍ଟାମୁଣ୍ଡେଇ ଫେମସ୍ କ୍ଷୀର ଗଜାଟା ଆମର ଡାକବଙ୍ଗଳା ଛକ ହରି ଭାଇଙ୍କ ଦୋକାନ ଅଛି। ତା ବହୁତ ପୁରୁଣା ଦୋକାନ, ଜଳଖିଆ ଦୋକାନ। ଏଠିକି ଆମର କ୍ଷୀର ଗଜାଟା ଫେମସ୍। ଆପଣ ଯେତେବେଳେ ପଟ୍ଟାମୁଣ୍ଡେଇ ଆସିବେ, ଡାକବଙ୍ଗଳା ଛକ ଚାରି ଛକିରେ ସେଇଠି ଆମର ଅଛି କ୍ଷୀର ଗଜା ଦୋକାନ। କ୍ଷୀର ଗଜା ଖାଇକି ନିଶ୍ଚିତ ଭାବରେ ଯିବେ, ଟେଷ୍ଟ କରିବେ କ୍ଷୀର ଗଜାଟା, ବୁଝିଲେ। ଆଉ ବର୍ତ୍ତମାନ ଟିକେ ଯିବା କଲେଜ ଯିବା, ଟିକେ ଦେଖିବା କ'ଣ ଚାଲିଛି କଲେଜରେ। କ୍ଷୀରଗଜା ବ୍ଲଗ୍ ଫେଲ୍ ମାଇଲା। ତାପରେ କଲେଜ ଯାଇଥିଲୁ, ଏକ୍ଜାମ୍ ଲାଗି କଲେଜରେ ବି ଗେଟ୍ ବନ୍ଦ, ସେଠି ବି କିଛି ହେଇପାରିଲାନି। ତାପରେ ସନ୍ଧ୍ୟାରେ ଆମେ ସଞ୍ଜୟ ମୋର ଯାଉଛୁ କେନ୍ଦ୍ରାପଡ଼ା। ମନୋଜ ସାର୍ ଆସିଛନ୍ତି, ଅସ୍ତରଙ୍ଗ ପୁରୀରୁ ଆସିଛନ୍ତି ମନୋଜ ସାର୍, ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ଆଉ ସାର୍ ଆସିଛନ୍ତି ମାନେ ପାର୍ଟି ଫାର୍ଟି ତ ହେବ ଆଜି। ଆଉ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର ଅତି ପ୍ରିୟର ମନୋଜ ସାର୍, ଯିଏକି ଆମର ପୁରୀରୁ ଆଜି ବାଇକ୍ ନେଇ ଆସିଛନ୍ତି ସଞ୍ଜୟକୁ ଦେଖା କରିବା ପାଇଁ। ମନୋଜ ସାର୍ ଆଜି କହୁଥିଲେ କି ଚାଲ ଯିବା, ପାର୍ଟି ଫାର୍ଟି କରି ଓୟୋ ବୁକ୍ କରିବା ଗୋଟେ, ରହିକି ସକାଳୁ ଯିବା। ଆଉ ଆମେ ଯାଇଥିଲୁ ଓୟୋ ବୁକିଂ କରିବା ପାଇଁ, ଆମ କେନ୍ଦ୍ରାପଡ଼ା ଓୟୋ ବୁକିଂ କରିବା ପାଇଁ ଯାଇଥିଲୁ, କିନ୍ତୁ ସେ କହିଲା 3 ଜଣ ରହିବ 1200 ଟଙ୍କା। ତାପରେ ଆମେ ଭାବିଲୁ ଏଠି 1200 ଟଙ୍କା ଦେବା ଅପେକ୍ଷା ବାହାରେ ପାର୍ଟି ଫାର୍ଟି କରି ଖାଇ ପିଇ ସିଧା ଯିବା ଘରେ ଶୋଇବା। ସକାଳକୁ ସାର୍ ତାଙ୍କର କଟକ ପୁରୀ ପଳେଇବେ, ଅସ୍ତରଙ୍ଗ ପୁରୀ ଯିବେ। ଆଉ ଶୁଣ୍ଟାରେ ଏଠି 1200 ଟଙ୍କାରେ କିଛି ଲାଭ ନାହିଁ।
3-4 ଘଣ୍ଟା ରହିବା, 1200 ଟଙ୍କା ଦେଇ କିଛି ଲାଭ ନାହିଁ। ବାହାରେ ପାର୍ଟି ଫାଟି କରି ଘରକୁ ଯିବା, ଘରେ ଖାଇକି ଶୋଇବା। ସକାଳୁ ସାର୍ ତାଙ୍କର ଯିବେ ପୁରୀ। ଆଉ